ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ମୁଁ ଆଜି କେନ୍ଦୁଝର ରାଜାଙ୍କ ବିଷୟରେ କିଛି ଗୁପ୍ତ କଥା କହିବା ପାଇଁ ଯାଉଛି, କାରଣ ଏ କଥା ଆପଣ କେବେ ଶୁଣିନଥିବେ କି କୌଣସିଟି ଲିପିବଦ୍ଧ ହେଇନାହିଁ, କେବଳ ଲୋକଙ୍କ ମୁଖରେ ଶ୍ରୁତି ହେଇ ରହିଯାଇଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଗାଁ ଗାଉଁଲି ଜଙ୍ଗଲୀ କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଘଣ୍ଟିଟିକୁ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆମ କେନ୍ଦୁଝର ରାଜା ଯେତେବେଳେ ପାଲଡ଼ା ରାଜ୍ୟକୁ ଯାଇଥିଲେ ଝିଅ ଦେଖିବା ପାଇଁ ବା ବୋହୂ ଦେଖିବା ପାଇଁ, ଏମିତି ଗୋଟେ ଆଲୌକିକ ଘଟଣା ଘଟିଯାଇଥିଲା ତାଙ୍କ ଜୀବନରେ। ପାଲଡ଼ା ରାଜା ଗାଧେଇ ଯିବା ସମୟରେ ସୋରିଷ ମୁଠାଇ ଚିପୁଡ଼ି ତେଲ ବାହାର କରି ଲଗେଇ ଆସିଥିଲେ। ଏହି ଶକ୍ତିକୁ ଦେଖେଇଥିଲେ ଆମ କେଉଁଝର ରାଜାକୁ। ସେହି ଶକ୍ତିର ଓଲଟା ଜବାବ ଦେଇଥିଲେ ଆମ କେନ୍ଦୁଝର ରାଜା ଏବଂ କହିଥିଲେ ପାଲଡ଼ା ରାଜାକୁ କି ମୁଁ ତମ ପରି ଅଇଁଠା ଥାଳିରେ ଭାତ ଖାଏନି, କି ଏମିତି ଇଟା ପଥରରେ ତିଆରି ରାଜମହଲରେ ରୁହେନି, କି ମୁଁ ତୁମ ପରି ଖଟ ପଲଙ୍କରେ ଶୁଏନି। ମୁଁ ତ ଗଜ ପଲଙ୍କରେ ଶୁଏ ଏବଂ ଡେଲି ସୁନା ଥାଳିରେ ଭାତ ଖାଏ ଏବଂ ଡେଲି ଫୋପାଡ଼େ। ଏହା ମୁଁ କେବଳ ନୁହଁ, ମୋ ରାଜ୍ୟ ସାରା, ମୋ ରାଜ୍ୟବାସୀ ସମସ୍ତେ ଏହାକୁ ବ୍ୟବହାର କରିଥାନ୍ତି। ଏବଂ ମୋର ରାଜମହଲ ହେଉଛି ତାରାଗଣା ଘର। ଯେଉଁ ତାରାଗଣା ଘରରେ ମୋର ସୁଖ ଅଛି, ଏଠି ସେହି ସୁଖ ନାହିଁ। ଏମିତି କଥା କହିଥିଲେ ପାଲଡ଼ା ରାଜାକୁ ଏବଂ ପାଲଡ଼ା ରାଜା ଆସି ମଧ୍ୟ ପ୍ରମାଣ ଦେଖିଥିଲେ କି ତାରାଗଣା ଘର ହେଉଛି ନଳାକୁଟାରେ ତିଆରି ଘର, ପଚି ସଢ଼ି ଯାଇଛି ନଳାକୁଟା, କଣା କଣା ହେଇଛି, ସୂର୍ଯ୍ୟ ରଶ୍ମି ପଡ଼ିଛି, ଉପରକୁ ଅନେଇଲା ପରେ ତାରା ପରି ଦେଖାଯାଉଛି ଏବଂ ଏହା ଗଣିବା ବିଲକୁଲ ରାଜାଙ୍କ ପାଖରେ ସମ୍ଭବ ନଥିଲା। ତେଣୁ ସେ ହାର ମାନି ଯାଇଥିଲେ କି ପ୍ରକୃତରେ କେଉଁଝର ରାଜାଙ୍କ ଘର ହେଉଛି ତାରାଗଣା ଘର ଏବଂ ଶିଆଳି ପତ୍ରରେ ଚୌପତି, ଶାଳ ପତ୍ରରେ ଖଲି, ସେଇଥିରେ ଭାତ ଖାଇବାକୁ ଦେଇଥିଲେ ପାଲଡ଼ା ରାଜାକୁ। କାରଣ ଏହା ହେଉଛି ତାଙ୍କର ସୁନା ଥାଳି। ସେମାନେ ଡେଲି ଖାଆନ୍ତି, ଡେଲି ଫିଙ୍ଗନ୍ତି, ତାକୁ ତ ଆଉ ରଖିହେବନି, ପଚିଯିବ। ଏହା ସମସ୍ତେ ରାଜ୍ୟବାସୀ ସାରା ବ୍ୟବହାର କରୁଥିଲେ। ତାପରେ ଥିଲା ଗଜ ପଲଙ୍କ, ଯାହାକି ପୁଆଳ ଭାଡ଼ି ଉପରେ ମହାରାଜା ଆମର ଶୋଉଥିଲେ। ସେତେବେଳେ ଗରିବ ଥିଲେ ଆମ ରାଜା, କେନ୍ଦୁଝର ରାଜା, କାରଣ ଅନାଥ ପୁଅଟିକୁ କେଉଁଝରବାସୀମାନେ ରାଜା କରିଥିଲେ। ସେତେବେଳେ ରାଜାଙ୍କର କିଛି ନଥିଲା। ପରେ ପରେ ରାଜାଙ୍କର ସମୃଦ୍ଧି ବଢ଼ିବାରୁ ସବୁକିଛି ଧନରତ୍ନ ହେଲା ଏବଂ ପାଲଡ଼ା ରାଜା ମଧ୍ୟ ସେହି ଜ୍ଞାନ ଓ ବୁଦ୍ଧି ବିବେକକୁ ଦେଖି ଖୁସି ହେଇ ତା ଝିଅକୁ ବାହା କରିଥିଲେ ଆମ କେଉଁଝର ରାଜାକୁ। ଏବଂ ବାହା କଲା ପରେ ଯୌତୁକ ମଧ୍ୟ ଦେଇଥିଲେ ମାଛ କାନ୍ଦଣା ଯାଏ। ଆମ ଗୋବିନ୍ଦପୁର ନଦୀ ଠାରୁ ହିଁ ନେଇ ମାଛ କାନ୍ଦଣା ଯାଏ ଯେତେ ଯାକେ କାନ୍ଦି କାନ୍ଦି ଆସିଥିଲେ ତାଙ୍କ ଝିଅ, ସେତିକି ପର୍ଯ୍ୟନ୍ତ ସେ ଯୌତୁକ ଦେଇଛନ୍ତି ଆମ କେଉଁଝର ରାଜାକୁ ଏବଂ ମାଛ କାନ୍ଦଣା ନାମରେ ନାମିତ କରିଛନ୍ତି। ଏହା ଏମିତି ଘଟଣା କି ଆପଣମାନେ ଆଗରୁ ଶୁଣିନଥିବେ, କେବଳ ମା ତାରିଣୀଙ୍କ ବିଷୟରେ ହିଁ ଶୁଣିଥିବେ। ଏହାର ରହସ୍ୟ ବହୁତ ଅଛି, କିନ୍ତୁ ମୁଁ ସର୍ଟକଟ୍ରେ ଭିଡ଼ିଓଟି ବନେଇ ଦେଉଛି ଆପଣମାନେ କେବଳ ଜାଣିବା ପାଇଁ। ତ ରହୁଛି। ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ କମେଣ୍ଟ କରନ୍ତୁ, ଆଗାମୀ ଭିଡ଼ିଓରେ ମୁଁ ନିହାତି ପ୍ରସ୍ତୁତ କରିବି।